ଯାହାକ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଭାରସାମ୍ୟ ହରାଇ ଓଲଟିଲା କୁକୁଡ଼ା ବୋଝେଇ ପିକଅପ୍, ଡ୍ରାଇଭର ଓ ହେଲପର ଆହତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ପୁଟୁଳିଆ ନିକଟରେ ଭାରସାମ୍ୟ ହରାଇ ଓଲଟିଲା କୁକୁଡ଼ା ବୋଝେଇ ପିକଅପ୍, ଡ୍ରାଇଭର ଓ ହେଲପର ଆହତ। ସୂଚନାରୁ ପ୍ରକାଶ, କେନ୍ଦୁଝର ପଟରୁ ପାଟଣା ଅଭିମୁଖେ ଏକ କୁକୁଡ଼ା ବୋଝେଇ ପିକଅପ୍ ଗାଡ଼ି ଆସୁଥିବା ବେଳେ ପୁଟୁଳିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଫଳରେ ଗାଡ଼ି ଭିତରେ ଥିବା କୁକୁଡ଼ା ମରି ଛଟପଟ ହେଉଥିବା ବେଳେ ଡ୍ରାଇଭର ଓ ହେଲପର ଆହତ ହୋଇ ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।